ତାପରେ ବର୍ଷା ବି ହେଉଛି, ଅନ୍ଧାର କରିକି ରଖିଛି ପୁରା। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ପୁଣି ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଖାଲି ଲୁଗା ଶୁଖା ହେଇଛି। ବର୍ଷା ଏତେ ଜୋରରେ 2 ଦିନ ହେଲା ହେଉଛି, ନ କହିବାର କଥା। ମାନେ ୟା ପୂର୍ବ ଭିଡ଼ିଓରେ ଦେଖିଥିବେ, ମୁଁ କହିଛି ବହୁତ ଜୋରରେ ବର୍ଷା ହେଉଛି। ଆଜି ବି ମାନେ କାଲି ରାତି ସାରା ବର୍ଷା ହେଉଛି। ଏବେ ଜଷ୍ଟ ଟିକେ କମିଛି। କମିଛିର ଅର୍ଥ ନୁହଁ ଯେ ଛାଡ଼ି ଯାଇଛି, ଝିପି ଝିପି ପକାଉଛି। ଆମ ଏପଟେ ବନ୍ୟା କରିଦେବ ଫାଇନାଲ୍, ଏମିତି ଇଏ ହେଲାଣି। ତ ବାକି ଆଜି ହେଉଛି ସଣ୍ଡେ, ତ ରବିବାର ଅଛି ଯେହେତୁ, ତ ପତିଦେବ ସକାଳୁ ଛତା ନେଇକି ଯାଇଥିଲେ, କହିଲେ ମାଛ ଫାଛ ଯଦି ପଡ଼ିଥିବ, ଦେଶୀ ମାଛ, ଏଇ ବର୍ଷା ହେଲେ ଦେଶୀ ମାଛ ଟିକେ ମିଳେ ଖାଇବା ପାଇଁ। ଯାଇଥିଲେ, ନେଇକି ଆସିଛନ୍ତି। ତ ସିଏ ସିନା ନେଇ ଆସିଲେ, ବାକି ଖଟିଣି ମୋତେ କରିବାକୁ ପଡ଼ିବ। ମୁଁ ତାଙ୍କୁ କହିଲି, ମୁଁ ଆଜି ଭାତ ରୋଷେଇ କରିଦେଉଛି, ମାଛଟା ବାପ ପୁଅ ମିଶିକି ରୋଷେଇ କରିଦିଅ, ମୁଁ ଧୋଇ ଧାଇ ଦେବୁ, ଛଡ଼େଇ ଛାଡ଼େଇ ଦେଇକି, ଧୋଇ ଧାଇ ଦେଇକି, ହଳଦୀ ଲୁଣ ଗୋଳେଇ ଦେଇକି ରଖିଦେଉଛି। ଯେମିତି ଏତିକି କହିଛି, ଛତା ନେଇକି ଏଇଠୁ ଆମ ଦୋକାନଟା ପାଖରେ ନା, ପଳେଇଲେଣି ଦୋକାନକୁ। ଏଠି ରହିଲା ମାନେ ମୁଁ ତାଙ୍କୁ କହିବି ରଖେଇଦେବିନି ରୋଷେଇ କରିବା ପାଇଁ, ସେଥିପାଇଁ ପଳେଇଲେଣି ଦୋକାନକୁ। ଏତେ ଏତେ ଇଏ ଲୋକ ସେ। କହିଲେ ମୁଁ ସବୁ କରିଦେଇଛି, ଖାଲି ଇଏ ଖାଇବା ଆସିଲେ ସାଙ୍ଗ ହେଇକି ମୁଁ ରୋଷେଇ କରିଦେଇଛି। ତ ଏବେ ଟାଇମ୍ ହେଲାଣି ପାଖାପାଖି 11:20। ଏ ବସୁଇଛି, ସେ ଶୋଇଛି। ତାକୁ ଆଜି ମୁଁ କ୍ୟାମେରାକୁ ଆଣିବିନି, କାହିଁକିନା ତା ଲୁଗା ସବୁ ଗୁଡ଼ାକ ଓଦା। ଏଇଟା ପୁଅ ପିଲାଙ୍କ ପ୍ୟାଣ୍ଟ ଗୁଡ଼ା ବେଶୀ ଇଏ ନୁହଁ କି? ଆଉ ତ ଗଡ଼ରେଜରୁ ପୁଣି ନୂଆ ପ୍ୟାଣ୍ଟ କିଏ କାଢୁଛି? ମୁଁ ତାକୁ କହିଲି ତୁ ଗାମୁଛା ପିନ୍ଧେ, ଗାମୁଛା ପିନ୍ଧେ, ଟ୍ୟୁସନ୍ ଯିବୁ ଯେତେବେଳେ ପ୍ୟାଣ୍ଟ ସାର୍ଟ ପିନ୍ଧିଯିବୁ, କାରଣ ବର୍ଷାରେ ତ ଘରୁ ବାହାରକୁ ଯାଇଦେବନି। ଆଉ ଗାମୁଛା ପିନ୍ଧିଛି ଯଦି ମୁଁ ତାକୁ ନେଇକି ଭିଡ଼ିଓକୁ ସାମ୍ନାକୁ ନେଇ ଆସିବି, ଆଜି ଗଲା ଆଉ ଦିନ ସାରା। ତ ତାର ଦିନ ସାରା ଆଉ ମୋ ସହିତ ରାଗିଯିବ, କଥା ହେବନି। ତ ବସେଇଛି ମୁଁ ଭାତ। ତ ଭାତ ହେଇଗଲା ପରେ ଯାଇକି ମାଛ ରୋଷେଇ କରିବି। ତ କାହିଁକି ନା ଭାତ ବେଳେ, କାରଣ ଭାତଟା ଆଇଁଷ ହେଇଯିବ ଯଦି ନା, କାଲି ଖାଇହେବନି, ସେଥିପାଇଁ ଆଗରେ ଭାତ ବସେଇ ଦେଇଛି। ତ ଚାଲନ୍ତୁ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ଆଜି ଦିନ ସାରା ସିଲେଇ ଭିଡ଼ିଓ ଆସିବ କି ନାହିଁ ଜାଣିନି, କାହିଁକିନା ଦେଖିବା କ'ଣ ହେଉଛି। ଯଦି ଆସିଲା ତାହେଲେ ଭଲ କଥା, ଯଦି ନ ଆସିଲା ନାହିଁ। ଆଉ ତ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ସିଲେଇ ଭିଡ଼ିଓ ଅଛି କି ନାହିଁ। ତଥାପି ବେଳେବେଳେ କ'ଣ ହୁଏ ନା, ତ ସିଲେଇ ଭିଡ଼ିଓ ଆଣିବାକୁ ଇଚ୍ଛା ହୁଏନି, କିଛି କିଛି ବ୍ଲଗ୍ ଆଣିବାକୁ ଇଚ୍ଛା ହୁଏ। ସେଥିପାଇଁ 2-3 ଦିନ ହେଲା ବ୍ଲଗ୍ ଟିକେ ଆଣୁଛି ବେଶୀ, ସିଲେଇ କମ୍ ଆଣୁଛି। ଚାଲନ୍ତୁ, ଯଦି ମୋ ବ୍ଲଗ୍ ସହିତ ସିଲେଇ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ମୋ ସେଇ ଖୁସିରେ ଯଦି ସବସ୍କ୍ରାଇବ୍ ନ କରିଛନ୍ତି କରିଦେବେ, ଲାଇକ୍ ଗୋଟେ କରିଦେବେ, ସେୟାର କରିଦେବେ। ମୋର ଏଇଠି ଗୋଟେ କ'ଣଟେ ବାହାରିଛି ଆଜିକି 4-5 ଦିନ ହେଲା, ଏପଟରେ ନୁହଁ ଏଇପଟଟା। ଛାଡ଼।
ବିହନ ବି ଦେଇଛି, ବିହନ ବି ଦେଇଛି ବୋଧେ। ବିହନ ଦେଇନି?
ଏଟା ବିହନ ନୁହଁ।
ଆଉ
ଏଟା ହଉଛି
କ'ଣ?
ଏଇ ଯେ ଚୁନା ମାଛ କହିଥିଲି ଆଣିତେ। ବାଛିକି।
ଏଟା କି ମାଛ ବାବା ଆଣିଛନ୍ତି?
ଦେଶୀ କଣ?
ହେଇବା ବିହନ କିଛି ବିହନ ଆଣିଛନ୍ତି ମାନେ ଆଣିଛନ୍ତି କହିଥିଲି ନା। ଚୁନା ମାଛ ବି ଭାଜିବୁ? ଭାଜିବୁ ନା ଖଟା ଦେଇ କରିବୁ?
ଚୁନା ମାଛ।
ହଁ।
ପାଉଁଶ ଦରକାର, କ'ଣ କରିବି?
ସେ ମାଛଟା ଛଡ଼େଇ ଦେଇ ଆଣିଲନି।
ଚୁନା ମାଛ ଛଡ଼େଇକି ଦେବେନି?
ସେଇବା ଖାଲି ଭାଜୁଥିବ, ମୁଣ୍ଡ ଥାଉ।
ମୁଣ୍ଡ ନୁହେଁ।
ଆଉ
ସିଏ ତାକୁ ତା ପେଟ ମେଟ ନ କଲେ ଭଲ ଲାଗିବନି।
କାଢ଼ିମି କି?
ନା।
ହଁ।
ନା।
ଏଁ?
ମାଛ ପ୍ରଥମେ ମାଛକୁ ଭାଜିଦେଲି, ଭାଜି ଦେଇକି ତାପରେ ଏଇ ବିହନ ଯେ ତାକୁ ବରା କରୁଛି। ଆଉ ତାପରେ ଯାଇକି କରିବି କ'ଣ ନା, ସେଠି ରହିଛି ଯେ ଯେଉଁ ଚୁନା ମାଛ, ତାକୁ ଭଜା ଯିବ, ସେଟା ଲାଷ୍ଟକୁ ରଖିଛି। ଏଇଟାର ଭଜେଇବି, ଭଜା ବସେଇବି, ଏଇଥିରେ ତରକାରୀ କରିବି। ମସଲା ଫସଲା ସବୁ ପ୍ରିପାରେସନ୍ କରିଦେଇଛି। ବାକି ଏଠି ରହିଛି କଞ୍ଚା ମାଛ। ଇଏ ହେଲା ଅଧା କରିସାରିଲାଣି, ମୁଁ ଭାଜି ସାରିଲିଣି। ଗୁଲୁନର ମାନେ ଇଏ ପୁରା ଏପଟେ ହିଁ ମାଛ ଭାଜିକି ରଖିଛି। ଗୁଲୁନ ପୁରା ବ୍ୟସ୍ତ ହେଇଗଲାଣି ଭଜା ମାଛ ଖାଇବା ପାଇଁ, କାରଣ ସିଏ ସବୁବେଳେ ଆମ ଘରକୁ ମାଛ କି ଚିକେନ୍ ଆସିଲେ, ତ ଚିକେନ୍ ଆସିବ, ଚିକେନ୍ କଷା ପ୍ରଥମେ ସିଏ ଖାଇବ, ଆଉ କିଏ ଖାଆନ୍ତୁ ନ ଖାଆନ୍ତୁ ଚିକେନ୍ କଷା ସିଏ ଖାଇବ। ବାକି ମାଛ ଆସିଲେ ସେମିତି ମାଛ ଭଜା ସିଏ ଖାଇବ। ଖାଇସାରିଲା ପରେ ଯାଇକି ଆଉ ଯାହା ରହିବ ଆମର ତରକାରୀ ହୁଏ, କାହିଁକିନା ସିଏ ତାକୁ ଟିକେ ସେଇଗୁଡ଼ା ସବୁ ପସନ୍ଦ କି ଗରମ ଗରମ ଯାହା ହେବ ଟିକେ ଖାଇଦେବ, ବାକି ତରକାରୀ ଫରକାରୀ ହେଇସାରିଲା ପରେ ତାର ହେଲେ ହଉ ନହେଲେ ନାହିଁ। ଇଏ ରୋଷେଇ ଆଜି ସରିବନି ମୋତେ ଲାଗୁଛି। ମୁଁ ଭାବୁଥିଲି ଏବେ ରୋଷେଇ ସାରିକି ଯାଇକି ବସିକି ଟିକେ ସିଲେଇ କରିବି, କିନ୍ତୁ ମୋତେ ଲାଗୁନି ଗୋଟେ ବାଜିଯିବ। ଅଲରେଡ଼ି ହେଇଗଲାଣି 12:40 ପାଖାପାଖି। ତାପରେ ବର୍ଷା ବି ହେଉଛି, ଅନ୍ଧାର କରିକି ରଖିଛି ପୁରା, ମାନେ ବର୍ଷା ଯେ ଢାଳି ପକେଇବ ସେତିକି, ତାପରେ ବି ବର୍ଷା ଝିପି ଝିପି ହେଉଛି। ତ ଇଏ ସରୁ, ମୁଁ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ତ ଖାଇ ପିଇ ସାରିଲା ବେଳକୁ ଅଲରେଡ଼ି 2:30 କି 3ଟା ପାଖାପାଖି ହେଇଯାଇଥିଲା। ବର୍ଷା ବି ହେଉଥିଲା, ତ ସେଥିପାଇଁ ମୁଁ କହିଲି ଯେ ଆମେ ମା ପୁଅ କିଏ ବି ଶୋଇଲୁନି, କାହିଁକିନା ମୋର କାମ ଅଛି, କାମ ଅଛି ବି କରିବି କେଉଁଠି 10-15 ମିନିଟ୍ ଗଡ଼ିକି। ତ ଗୋଲୁନାର ମୋର ଶୋଇକି ନାଟକ କରୁଥିଲୁ ବସିକି ଏଠି, ମାନେ ସିଏ ମୋ ସହିତ ଲାଗୁଥିଲା, ମୁଁ ତା ସହିତ ଲାଗୁଥିଲି। ବଟ୍ ଇଚ୍ଛା ହେଲା କିଛି ହେଲା ପତିଦେବଙ୍କ ସହିତ ପ୍ରାଙ୍କ କରିବା ପାଇଁ, କାରଣ ତାଙ୍କର କିଛି ନାହିଁ, ସିଏ ଏତେ କାହା ସହିତ କଥା ବି ହୁଅନ୍ତିନି। ବାକି ସିଏ ଆସିଲେ ଖାଇଦେଲେ, ତାଙ୍କର ଗୋଟେ ବେଡ଼ସିଟ୍ ଅଛି, ସେ ତାଙ୍କର ଘୋଡ଼େଇ ହେଇକି ଶୋଇଲେଣି। ଦେଖନ୍ତୁ କେମିତି ଶୋଇଛନ୍ତି। ମୁଁ କ'ଣ କଲି ନା, ସେ ଯେମିତି ଶୋଇଛନ୍ତି ମୁଁ ମୋ ବିନ୍ଦିଟା କାଢ଼ିକି ନେଇକି ତାଙ୍କ ମୁଣ୍ଡରେ ଲଗେଇଦେଲି। ବାକି ମୁଁ ଯେହେତୁ ଛୋଟ ବିନ୍ଦି ୟୁଜ୍ କରେ, ଏତେ ବି ଇଫେକ୍ଟ ତାଙ୍କ ଉପରେ ପକାଉନଥିଲା, ହେଲେ ବି ମୁଣ୍ଡରେ ଟିକେ ଲଗେଇ ଦେଇକି ଦେଖୁଥିଲି କେମିତି ଦେଖାଯାଉଛନ୍ତି। ଯଦି ଚାହିଁଥିବା ଅବସ୍ଥାରେ ମୁଁ ଏମିତି କରିପାରିବିନି, କାହିଁକିନା ବହୁତ ଗାଳି ଶୁଣିବି ମୁଁ ଜାଣିଛି। ତ ସେଇଥିପାଇଁ ତ ଶୋଇଥିବା ଅବସ୍ଥାରେ ଲଗେଇକି ଦେଖୁଥିଲି ତ କେମିତି କ'ଣ ଲାଗୁଛି। ମୋ ଗୁଲୁନା ମୋତେ ବାର ବାର କହୁଥିଲା, ମା ଗାଳି ଦେବେ ବାବା, ତୁ ଲାଗେନା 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 ବୋଲି। କି ସେ ଜାଣିପାରିଲେନି ମୁଁ ତାଙ୍କ ସହିତ ପ୍ରାଙ୍କ କରିକି ମାନେ ପୁଣି ବିନ୍ଦିଟା କାଢ଼ି ଆଣିଥିଲି। ଆକ୍ଚୁଆଲି ଗୋଟେ କାମ କରିଥିଲେ ହେଇଥାନ୍ତା, ସେ ବିନ୍ଦି ପିନ୍ଧିଥିବେ, ଶୋଇକି ଉଠିଲା ପରେ ଦେଖିଥାନ୍ତେ, ଆହୁରି ଭଲ ହେଇଥାନ୍ତା। ହେଲେ ମୁଁ ଜାଣିଛି ମୁଁ ଗାଳି ଶୁଣିବି, ଆଉ ତାଙ୍କ ଗାଳି ବହୁତ ହି କଷ୍ଟ ଦେବ, କାରଣ ସେ ଯେଉଁ ଗାଳି ଦିଅନ୍ତି ବହୁତ କଷ୍ଟ ହୁଏ, ଯେଉଁଥିପାଇଁ କି ମୁଁ ଆଉ ଦେଲିନି, ତ କାଢ଼ି ଆଣିକି ରଖିଦେଲି। ସବୁ ତ ଖୋଲି ଦେଇଛୁ।
ସବୁ ବଡ଼।
ମୁଁ 12-13 ମାରିଥିନି।
11 12 ହେଇଛି।
ମା ପରି ଏବେ ମା ପରି ବେନିୟନ ଗୁଡ଼ା ସମାନ କି ରିଟର୍ନ ମାରିଦେବା, ଆଉ ଗୋଟେ ରିଟର୍ନ ମାରିକି ୟାକୁ ମାରିଦେବା, ଏକ୍ସଚେଞ୍ଜ ମାରିକି ଟିକେ ବଡ଼ ମାରିଦେବା।
ଖାମ
ସେମ୍ ଅଛି।
ଏଇଟା ବଡ଼ ଅଛି, ଛୋଟ ଅଛି। ପାଖାପାଖି ହେଇଗଲା। ହେଇଯିବ, ଏଇ ସାଇଜର ତ।
ଆରଟା ହେ ଚିରିଯିବ।
ସାର୍ଟ ନା କଣ?
ମୋ ପୁଅ ଗୋଲୁନର ବର୍ଥଡ଼େ ଆସିଲାଣି, ତ ସେଥିପାଇଁ କ'ଣ କଲି ନା, ମୁଁ ବର୍ଥଡ଼େ ଆସୁ ନ ଆସୁ, ତ ତାର ଟ୍ୟୁସନ୍ ଯିବା ପାଇଁ ତାର ଡେଲି ୟୁଜ୍ ବେନିୟନ୍ କିଛି ମାନେ କିଛି ପୁରୁଣା ହେଇଯାଇଥିଲା, ତ କିଛି ନୂଆ ପାଇଁ ମୁଁ କ'ଣ କଲି ନା, ତ ମାର୍କେଟରୁ ନ କିଣିକି ଅନଲାଇନ୍ ଅର୍ଡ଼ର କରିଦେଇଥିଲି। ଅନଲାଇନ୍ ଅର୍ଡ଼ର ଫ୍ଲିପକାର୍ଟରେ କରିଥିଲି ସାଙ୍ଗମାନେ। ବାକି ଗୋଟେ ଚାରିଟାକୁ 600 କେତେ ଟଙ୍କା ଗୋଟେ ନେଇଥିଲା ନା କ'ଣ ଏମିତି, ଦେଖିଲେ ହେବ। କିନ୍ତୁ ସାଙ୍ଗମାନେ ବିଶ୍ୱାସ କରିବେନି, ଚାରିଟା ଯାକ ସାଇଜ୍ ପୁରା ଛୋଟ, ମାନେ ଆଉ ଏକା ସାଇଜ୍ ବି ନାହିଁ। ମୁଁ 12-13ରେ ମାରିକି ଦେଇଥିଲି, ଗୁଲୁନର 11 ବର୍ଷ, କିନ୍ତୁ ତାପରେ ବି ମୁଁ 12-13ରେ ମାରିକି ଏଇଥିପାଇଁ ଦେଇଥିଲି, ମୁଁ ଜାଣିଛି କି ମୋ ଗୁଲୁନ ଟିକେ ଡେଙ୍ଗା, ତ ଯେଉଁଥିପାଇଁ କି ତାକୁ ବେନିୟନ୍ ହେବ ନ ହେବ, ଟିକେ ସର୍ଟ ହେବ କ'ଣ କରିବ, ସେଥିପାଇଁ 12-13ରେ ମାରିଥିଲି। ତାପରେ ବି ବେନିୟନ୍ ସାଙ୍ଗମାନେ ଯେମିତି ପିନ୍ଧିଛି ସେତିକି ବ୍ଲାଉଜ୍ ପିନ୍ଧିଲା ଭଳି ମାନେ ପିନ୍ଧିଲା ବେଳକୁ ଦେଖାହେଉଛି। ଆଉ ବାକି ଚାରିଟା ସାଇଜ୍ ଡିଫରେଣ୍ଟ ସାଇଜ୍ରେ ଥିଲା, ଚାରିଟା ଯାକ ଅଲଗା ଅଲଗା।
ମୋତେ ଜମା ବି ପସନ୍ଦ ହେଲାନି। ବାକି ଏତେ ମାନେ ମୋତେ ବହୁତ ମନ ଦୁଃଖ ହେଇଗଲା, କାହିଁକିନା ତା'ର ଅଳ୍ପ ଦିନ ଅଛି ତା ଜନ୍ମଦିନ, ଯେଉଁଥିପାଇଁ କି ୟାକୁ ପୁଣି ରିଟର୍ଣ୍ଣ ମାରିବି ଭାବିଲି। କିନ୍ତୁ ମୁଁ ସେଇଥିପାଇଁ ଅନଲାଇନ୍ ଅର୍ଡ଼ର କଲେ ଦେଖି ଚାହିଁ ଏଇ ଜିନିଷ ଲୁଗାପଟା କିଛି ଅର୍ଡ଼ର କରେନି। ମୋତେ ମୋର ଶାଢ଼ୀ ବରଂ ଅର୍ଡ଼ର କରେ, କିନ୍ତୁ ଆଉ କିଛି ବି ଅର୍ଡ଼ର କରେନି। ସେମିତି ଥରେ ଆଉ ଗୋଟେ ସେଇ ଗୋଲୁନର ସେମିତି ଗୋଟେ କ'ଣ ଅର୍ଡ଼ର କରିଥିଲି ଯେ ସେମିତି ଆସିଲା ଯେମିତି, ତ ରିଟର୍ଣ୍ଣ ମୋତେ ମାରିବାକୁ ପଡ଼ିଲା। ତ ଫ୍ଲିପକାର୍ଟରେ ତ ଏମିତି ପ୍ରୋବ୍ଲେମ୍ ହୁଏ, ମେସୋରେ ବି ମୁଁ ବହୁତ ଥର, ମୁଁ ମେସୋରେ ଏତେ ପ୍ରୋବ୍ଲେମ୍ ହୁଏ ନ ହୁଏ କହିପାରିବିନି, କାରଣ ବାକି ମୁଁ ଟିକେ ଅନଲାଇନ୍ ଅର୍ଡ଼ର ବହୁତ କମ୍ କରେ। କେବଳ ସିଲେଇ ଜିନିଷ ଏମିତି ଟିକେ ଯଦି ପ୍ରାଇସ୍ ମାର୍କେଟଠୁ ଟିକେ କମ୍ ଥାଏ ତାହେଲେ ସେଇଟା ଅର୍ଡ଼ର କରେ, ନହେଲେ ଡ୍ରେସ୍ ପତ୍ର କରେନି। ହେଲେ ଦେଖନ୍ତୁ ଆଜି ମୋର କ'ଣ ଅବସ୍ଥା ହେଲା। ମୋ ଗୁଲୁନାର ମୁଁ ପୁଣି ରିଟର୍ଣ୍ଣ ମୋତେ କହୁଥିଲା ଏକ୍ସଚେଞ୍ଜ ମାରିଦେ, ତ ଏକ୍ସଚେଞ୍ଜ ମାରିକି ଦେଖିଲା ବେଳକୁ ମାନେ 12 13ଠୁ ଆଉ ଉପରକୁ ଆସୁନି, ତଳେ ଯାହା 7 8 5 6 3 4 ଏମିତି ରହିଛି। ତ ସେଇଥିପାଇଁ ମୁଁ ତାକୁ ମାରିଦେଲି, ରିଟର୍ଣ୍ଣ ମାରିଦେଲି। ମୋ ପତିଦେବଙ୍କର ତ ଟୋଟାଲି ପସନ୍ଦ ନୁହଁ ଅନଲାଇନ୍ ଅର୍ଡ଼ର କରିବା। ସେ ମାନେ ଟୋଟାଲ୍ ଅନଲାଇନ୍ ଅର୍ଡ଼ର ଜମା ବି ପସନ୍ଦ କରନ୍ତିନି। ମୁଁ ଗୁଲୁନର ଗୋଟେ ସେମିତି ଲାଇଟେଷ୍ଟ ସାଇକେଲ ପାଇଁ ଅର୍ଡ଼ର କରିଥିଲି, ମାନେ ସିଏ ଆମ ମାର୍କେଟରେ ଯେତେ ଅଛି ଆମେ ବୁଝିନଥିଲୁ, ଅନଲାଇନ୍ ଅର୍ଡ଼ର କରିଦେଇଥିଲୁ, କିନ୍ତୁ ମାର୍କେଟ ପ୍ରାଇସ୍ ତାଠୁ ବହୁତ ହି କମ୍ ଥିଲା, ସେଇଥିପାଇଁ ଠକିଗଲୁ ଆଜି ଆମେ। ଆଉ ସନ୍ଧ୍ୟା ଦେଇ ସାରିଲା ପରେ ପୁଣି ଆସିକି ଲାଗିଗଲି ସିଲେଇରେ। ଘଣ୍ଟାଟେ ଭିତରେ ମୋତେ ଏଇ କୁର୍ତ୍ତୀଟା କମ୍ପ୍ଲିଟ୍ କରିବାର ଥିଲା, କାହିଁକିନା ମୁଁ ଅଲରେଡ଼ି କାଟିକି ରଖିସାରିଥିଲି ଆଉ ବହୁତ ଦିନ ହେଲା ପାଖାପାଖି ରଖିଲିଣି, ଗୋଟେ ମାସ ହେଇଯିବ। ସେଥିପାଇଁ ମୁଁ ଆଜି ଭାବିଲି ଏଇଟାକୁ କମ୍ପ୍ଲିଟ୍ କରିଦେବା। ତ ଏଇଟାକୁ ମୁଁ ସାରି ଦେଇଥିଲି ସାଙ୍ଗମାନେ। ତ ଏଇଟା ନେଟ୍, ମାନେ ନେଟ୍ କପଡ଼ାରେ ଥିଲା ଆଉ ଭିତରେ ଲାଇଲିନ୍ ଲାଗିଥିଲା, ଲାଇଲିନ୍ କପଡ଼ା। ବାକି ଆଇରନ୍ ଦେଇନାହିଁ। ମୁଁ ଆଇରନ୍ ଦେଇସାରିଲା ପରେ ଆପଣମାନଙ୍କୁ ପୁରା ଫିନିସିଂ କେମିତି କ'ଣ ହେଇଛି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସାଙ୍ଗମାନେ, ଯଦି ଆପଣମାନେ ଏଇ କୁର୍ତ୍ତୀର କଟିଂ ଆଉ ଷ୍ଟିଚିଂ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ଆଉ ଗୋଟେ ଭିଡ଼ିଓରେ ଆଣିବା ପାଇଁ ଟ୍ରାଏ କରିବି। ତ ସାଙ୍ଗମାନେ, ଏଇଟା ହେଉଛି ତ ନେଟ୍ କପଡ଼ାର ଥିଲା, ମାନେ ପୁରା ନେଟ୍ଟା ଭିତରେ ଲାଇଲିନ୍ କପଡ଼ା ଦିଆହେଇଛି। ତ ବୋଟ୍ ନେକ୍ ଡିଜାଇନ୍ ହେଇଛି, ମାନେ ଏଇଟା ହେଉଛି ବୋଟ୍ ନେକ୍ରେ, ବ୍ୟାକ୍ ସାଇଡ଼୍ ବି boat neck, front side ବି ବୋଟ୍ ନେକ୍। ଆଉ ହାତ ହେଉଛି 1/3 ହାତ, ବେଶୀ ବି ନୁହଁ, 9-10ରେ ନେଇକି ନେଇଛି। ବାକି ଏଇଟା ଟିକେ ଲଙ୍ଗ୍ ଅଛି, ଲଙ୍ଗ୍ କୁର୍ତ୍ତୀ। ତ କେମିତି ଲାଗୁଛି କମେଣ୍ଟ କରି କହିବେ।